ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପହଞ୍ଚିଛେ ସୋନପୁରରେ। ମୋର ପଛଆଡ଼େ ଟ୍ରଲି ମାନେ ଦେଖିପାରୁଥିବେ, ହାରଭେଷ୍ଟର ଟ୍ରଲି ବି ଅଛି ଆଉ ନର୍ମାଲ ଟ୍ରାକ୍ଟରରେ ଆମର ଟ୍ରାନ୍ସପୋର୍ଟିଂ କାମ କରବାର୍ ଲାଗି ବି ଟ୍ରଲି ଅଛି। ଓନର୍ ଯିଏ ଅଛନ୍ ଇନ, ତାଙ୍କୁ ପଚରାଇକରି କାଣା ଟ୍ରଲି ମାନଙ୍କର ରେଟ୍ ରହୁଛେ, କାଣା କାଣା ସବୁ ଫ୍ୟାସିଲିଟି ମାନେ ରହୁଛେ। ଇନ ଟ୍ରଲି ଛଡ଼ା ୱାଟର ଟ୍ୟାଙ୍କ ଇଟା ମାନେ ବି ବନୁଛେ। ଆଉ ରିପେୟାର କାମ ଯଦି କରିବେ ବୋଇଲେ ଥ୍ରେସର ବି ରିପେୟାର କାମ, ତମେ ପୁରୁଣା ଟ୍ରଲିର ବି ରିପେୟାର କାମ ହେଇଯାଉଛେ। ଡିଟେଲ୍ ଆସୁନ୍ ଜାନମା ଏ ଭିଡ଼ିଓରେ କାଣା କାଣା ସବୁ ରହୁଛେ। ପ୍ରାଇସ୍ ବି ବହୁତ କମ୍ ରହୁଛେ। ନର୍ମାଲ ଆମର ଯେନ୍ ମାର୍କେଟରେ ଯେନ୍ ଟ୍ରଲିର ପ୍ରାଇସ୍ ରହୁଛେ, ସେଥିରୁ ଇନ ବହୁତ କମ୍ ପ୍ରାଇସ୍ରେ ଟ୍ରଲି ମିଳିପାରୁଛେ। ଆଉ କେନ୍ କ୍ୱାଲିଟିର ଟ୍ରଲି ମିଲୁଛେ, ଆସୁନ୍ ଡିଟେଲ୍ ଇନ ଜାନମା।
ହଁ ସାର୍, ଓମ୍ ବାବୁ, ଆଉ
ନମସ୍କାର ଆଜ୍ଞା। ଭଲ ଭଲ।
କୁହନ୍ତୁ ସାର୍।
ଆସିଥିଲି ଆପଣଙ୍କର ଇନକେ ମୁଇଁ ଦେଖବାର୍ ଲାଗି ଟ୍ରଲି ମାନେ, ଯେହେତୁ ଆମର ଚାଷୀମାନେ ଡିମାଣ୍ଡ କରୁଥିଲେ।
ହୁଁ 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 ହୁଁ
ତ ଶୁଣିଥିଲି ଇନ ବହୁତ ବଢ଼ିଆ ବଢ଼ିଆ ଟ୍ରଲି ମାନେ ବନୁଛେ ଆଉ ବହୁତ କମ୍ ରେଟ୍ରେ ବନୁଛେ।
ହଁ,
ତ କହୁନ୍ ଟିକେ ସେଥିରେ ବାବଦେ।
ଆକ୍ଚୁଆଲି ଟ୍ରଲି ବେଲେ ମୋର ଆକ୍ଚୁଆଲି ଟ୍ରାକ୍ଟରର ଡିଲରସିପ୍ ବି ଅଛେ, ଏଇଚ ଟ୍ରାକ୍ଟରର ମୋର ଡିଲରସିପ୍ ଅଛେ। ଟ୍ରଲି କାଁ ହଉଛେ, ତାମାନେ ଟ୍ରଲି ଇହାଦେ ଯଦି ଆମେ କଷ୍ଟମରଙ୍କ ଏତ୍କି ଡିମାଣ୍ଡ ହେଇ ବସଲାନ, ଟ୍ରଲିର ରେଟ୍ ଏତ୍କି ତୁଡ଼େ ହେଲାନ, ବିଚରେ କଷ୍ଟମର ମାନେ କେନ୍ ସେକେଣ୍ଡ ହ୍ୟାଣ୍ଡ ଟ୍ରଲି, ଇଏ ଟ୍ରଲି, ସେ ଟ୍ରଲି ଖୋଜବାର୍ ଲାଗି ବ୍ୟସ୍ତ ହେଇଯାଉଛନ୍।
ବିଲକୁଲ ବିଲକୁଲ।
ତ ମୁଇଁ ଯେନ୍ ଟ୍ରଲି ଇହାଦେ ଷ୍ଟାର୍ଟ କରିଛେଁ, ପହଲା ଯଦି ମାର୍କେଟିଂ ଲାଗି ବୋଲିକିରି 1.5 ଲାଖ ଟଙ୍କାରେ ଇହାଦେ ଟ୍ରଲି ବନା ମୁଇଁ ଷ୍ଟାର୍ଟ କରିଛେଁ। 1.5 ଲକ୍ଷ ଟଙ୍କାରେ, 1.5 ଲକ୍ଷରେ ଟ୍ରଲି ଦେମା ଆପଣଙ୍କୁ।
ଆଚ୍ଛା, 1.5 ଲକ୍ଷରେ। ଆଚ୍ଛା, ମାର୍କେଟରେ ତ ଏବେ ଲାଖେ 70 80 2 ଲାଖ ତକ ବି ଯାଉଛେ, ଆପଣ 1.5 ଲାଖରେ କେନ୍ତା ଦେଇ ଦଉଛନ୍?
ମାର୍କେଟରେ ଲାଖେ 70, ଲାଖେ 80 ରହୁଛେ, 2 ଲାଖ ତକ ବି ଯାଉଛେ। 1.5 ଲାଖରେ ଦେବାର ମାନେ ହେଲା ଇହାଦେ ମାର୍ଜିନ୍ ଟିକେ କମ୍ କଲେ, ଆଡ଼ଭର୍ଟାଇଜ୍ କଲେ ଟ୍ରଲିର ଯେତେବେଳେ ହେବା, ତାପରେ ଫେର୍ ବଢ଼ାମା ଦେଖମା।
ଆଚ୍ଛା ଆଚ୍ଛା।
ଇହାଦେ ଯେହେତୁ ଥୋଡ଼େ ତାମାନେ ପହଲା ଯେହେତୁ ନୂଆ ଫାର୍ମ ହେ, ତ କଷ୍ଟମର ବି ବେନିଫିଟ୍ ରହୁନ୍। ତାପରେ ଆମେ ଟ୍ରାକ୍ଟର ବିକୁଛୁ, ଯଦି ଆମର ସର୍ଭିସ୍ ଭଲ ଲାଗ୍ବା କଷ୍ଟମର ଆସିବେ ନା, ଟ୍ରଲି ବି ମିଲି ପାରବା।
ତାହାକୁ ଟ୍ରଲି ବି ମିଳିପାରୁଛେ ତାମାନେ। ଠିକ୍ ଠିକ୍।
ତା ନାଇଁ ନାଇଁ ନାଇଁ, ଆପଣଙ୍କର ପିଓରଲି ଆପଣଙ୍କର ଯେନ୍ଟା ଚ୍ୟାନେଲ୍ ମାନେ ରହେବା, ସେଲ୍ର ରହେବା, ସେଲ୍ର ରହେବା, MSPର ରହେବା।
ବାକି କ୍ୱାଲିଟିରେ କିଛି କମି ନାହିଁ? ହୁଁ ହୁଁ ହୁଁ
ତାପରେ ଚଦର ବି ଯେନ୍ଟା ଆପଣଙ୍କର ଯେନ୍ 6 mm ଚଦର, ପୁରା ପିଓରଲି 6 mm ଚଦର ପାଇବେ, ସିଙ୍ଗିଲ୍ ପିସ୍।
ଆଚ୍ଛା, ବିଲକୁଲ ଟିକେ ଦେଖିକରି ପୁରା ଡିଟେଲ ଜାନମା ତାମାନେ।
ହଁ, ନାଇଁ, ସିଙ୍ଗିଲ୍ ପିସ୍ ଯେନ୍ଟା ପୁରା ପିଓରଲି ଆପଣଙ୍କର 6 mm ଚଦର ହିଁ ପାଇବେ, କଟ୍ ନାଇଁ ରହେ, 6 mm ଚଦର ହିଁ ରହେବା।
ଆଚ୍ଛା, ଚଦର ଟିକେ ଦେଖେଇଦେବାର୍ ଲାଗି ଚାହିଁବି। ହୁଁ
ପ୍ଲସ୍ ଡାଲା ଚଦର ଯେନ୍ 2.8 mm ର କାଁ ହେସି, ଉନିଆ ଟୋଲି ମାନେ ଯଦି ଆପଣ ଯଦି ହାଲକା କରିଦେବେ, ଗାଡ଼ି ଗଲା ବେଳକେ ସାଉଣ୍ଡ ହେସି, ଫେଡ଼ଫେଡ଼ାସି ହେଲା।
ହୁଁ ହୁଁ ଆଚ୍ଛା, ଏଇଠି ହଁ।
ଆପଣ ଇନେ ଆରାମସେ ଦେଖୁଥିବେ, ଟାଟାର ପିଓରଲି ପୁରା ଲାଗିଛେ। ଏ ଦେଖୁନ୍, ସେଲ୍ର ଲୁହା ବି ହେ।
ହୁଁ ହୁଁ ଆଚ୍ଛା, ଇନ ମୁଇଁ ଦେଖେଇଦେବାର୍ ଲାଗି ଚାହିଁବି, ଟିକେ ଦେଖେଇ ଦଉନ୍।
ଏବେ ଆପଣଙ୍କୁ ମୁଁ ଦେଖେଇ ବି ଦେମି ଏଙ୍ଗଲ, ତାମାନେ ଚ୍ୟାନେଲ୍ ମାନେ ବି ଦେଖୁନ୍, ପୁରା ସେଲ୍ର ହିଁ ରହେବା।
ସେଲ୍ର ପୁରା ବ୍ରାଣ୍ଡିଂ ହେଇକରି ଆସୁଛି।
ହଁ, ବ୍ରାଣ୍ଡିଂ ସେଲ୍ର ହିଁ ରହେବା।
ହୁଁ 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 ହୁଁ
ଚ୍ୟାନେଲ୍ MSP cell ବେସିକଲି ୟୁଜ୍ ହଉଛେ। ଆରୁ ଆପଣଙ୍କର ଯେନ୍ ରହେଲା ଇଟା କାଣା ଆମର ଚଦରଟା ପିଓରଲି ଟାଟା ଷ୍ଟ୍ରମର ହିଁ ଆପଣ ଦେଖିବେ।
ହୁଁ ଆଚ୍ଛା, ଟାଟା।
ଆପଣଙ୍କୁ ମୁଁ ଗଲେ ହେନେ ଦେଖେଇ ବି ଦେମି, ଯେନ୍ ବନୁଛେ ଆପଣଙ୍କୁ ଦେଖେଇ ବି ଦେମି।
ଆଚ୍ଛା, ଯେନ ବନୁଛେ ତାମାନେ। ଠିକ୍ ଅଛି, ସେ ଜାଗା ବି ଦେଖମା, କିନ୍ତୁ ଏବେ ଇନ ଡିଟେଲ୍ ଦେଖୁନ୍ ଟ୍ରଲି ଯେନ୍ଟା।
ହଁ, ତାପରେ ଇନା କାଁ ହେସି, ଟୋଲିରେ ଯେହେତୁ ସିଙ୍ଗିଲ୍ ପିସ୍ ଚଦର ହେ, ପଥର ପଥର କଲେ କାଁ ହେସି, ଯଦି ହାଲକା ବନେଇଦେବ ବୋଲେ ଲେପା କୁଚା ହେବାର ଚାନ୍ସ ଥିସି।
ହୁଁ ହୁଁ
ଇଟା ନାଇଁ, ପୁରା ପିଓରଲି ଆପଣ ଦେଖୁନ୍, 13ଟା ଚ୍ୟାନେଲ୍ ହିଁ ପାଇବେ ତଲେ।
ବିଲକୁଲ ବିଲକୁଲ। ତଲ ଆଡ଼େ ବି ମୁଇଁ ଦେଖେଇଦେବାର୍ ଲାଗି ଚାହିଁବି। ଆଚ୍ଛା, 13 ଚ୍ୟାନେଲ୍ ବାଲା ଏଇଟା।
ତଲେ 13 ଚ୍ୟାନେଲ୍ ବାଲା ପୁରା ପାଇବେ।
ଆଚ୍ଛା
ତାପରେ 32 ଇଞ୍ଚର ଜେକ୍ ବି ପାଇବେ, ହେଲା।
ଆଚ୍ଛା, ଜେକ୍।
ପିଓରଲି ରାଧିକାର 32 ଇଞ୍ଚ ଜେକ୍ ପାଇବେ, ଗ୍ୟାରେଣ୍ଟି ବି ରହିସି, ରାଧିକାର ବର୍ଷର ଗ୍ୟାରେଣ୍ଟି ବି ରହିସି ଏଟା।
ହୁଁ ଆଚ୍ଛା। ହୁଁ ହୁଁ
ତାପରେ ଏଇ ଯେନ୍ ଡିସ୍କ ମାନେ ବି ଦେଖିବେ ଆପଣ, ଫେସିଂ ବାଲା ଡିସ୍କ, ଫେସିଂ ବୋଲେ ହେଟା ଦେଖି ପାରୁଥିବେ, ହେଟା ଦେଖୁନ୍,
ହୁଁ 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 ଆଚ୍ଛା, ସେ ଡିସ୍କ ଟିକେ ଜୁମ୍ କରିକି ଦେଖେଇଦେବେ।
ହେ ଯେନ୍ ଡିସ୍କ ନାଇଁ ଦେଖୁଛନ୍, ହେଟା ଫେସିଂ ହେଇଥିସି।
ହୁଁ
ମୋର୍ ଲେଦ୍ ବି ଅଛେ ନାଇଁ ନା।
ଆଚ୍ଛା।
କାଁ ହେସି, ଖାଲି ଆପଣ ଏଇ ଯେନ୍ ଡିସ୍କ ମାନେ ଲଗେଇଦେଲେ ବୋଇଲେ ପଛେ ବର୍ଷେ 2 ବର୍ଷ ପରେ ଢିଲା ଢାଲା ହେଇଯାଏସି ଆର୍ ହେଟା ମାନେ ଖାଇଯାଏସି।
ହୁଁ ହୁଁ ହୁଁ
କିନ୍ତୁ ଗୁଟେ ଫାଲ ଯଦି ଫେସିଂ ହେଇଥିବା, ଏକ୍ସେଲଟା ଭଲ ବସି ପାରବା।
ହୁଁ ହୁଁ
ଆର୍ ଇଟା ଯେନ୍ 32 ଇଞ୍ଚ ଜେକ୍ ଲଗା ହେଇଛେ, ଆପଣଙ୍କ ଟୋଲିର ପୁରା 90 ଡିଗ୍ରୀ ତକ୍ ବି ଆପଣ ଟେକବା, 90 ଡିଗ୍ରୀ ଆପଣଙ୍କର କିଛି ମାଲ ନାଇଁ ରହେ।
ଆଚ୍ଛା, 90 ଡିଗ୍ରୀ। ଆଚ୍ଛା, ଏଇଟା ଆମେ ପୁରା ଲାଇଭ୍ ଦେଖମା ଏବେ ଟ୍ରାକ୍ଟର ଏଥିରେ ଯୋଡ଼ି କରିବି।
ହଁ, ଟ୍ରାକ୍ଟର ଯୁଡ଼ିକି ଦେଖେଇ ବି ଦେମା, ହେଲା।
ହୁଁ ହୁଁ ଆଉ ଯେନ୍ ଜେକ୍ର କଥା କହିଲେ 32 ଇଞ୍ଚ ବାଲା ଏଥିରେ ରାଧିକା।
32 ଇଞ୍ଚ ବାଲା ଜାଗା ରାଧିକାର ପିଓରଲି
ଆଚ୍ଛା, ନର୍ମାଲ ଯେନ୍ ଟ୍ରଲି ମାନେ ସେଥିରେ 26 ଇଞ୍ଚ।
26 ଇଞ୍ଚ ଦେସନ୍, ଯାର ଯେନ୍ତା ତା ମାନେ ହେନ୍ତା ହେ, 26 ଇଞ୍ଚ ପ୍ରାୟ ରହେସି।
ହୁଁ ହୁଁ
32 ଇଞ୍ଚ ଜେକ୍ଟା କିନ୍ତୁ ଭଲ୍ ହେ,
ଆଚ୍ଛା, ଏଥିରେ ତମ କ୍ୱାଲିଟି ଭଲ, ସବୁ କିଛି ବଢ଼ିଆ କିଛି।
କ୍ୱାଲିଟି ଭଲ୍ ରହେବା। ଆପଣ କେନ୍ସି ବି ଟୋଲି ଆନିକିରି କମ୍ପେୟାର କରାବେ, ରେଟ୍ ଶସ୍ତା ଅଛେ ମାନେ ତାର ମାନେ ଇଟା ନୁହେଁ ଯେ ତାର ମାନେ ମାଲକେ କମ୍ପ୍ରମାଇଜ୍ କରିକିରି, କମ୍ପ୍ରମାଇଜ୍ ନାଇଁ, ପିଓରଲି ମାଲ ଦେଖିବେ ପୁରା।
ହୁଁ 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 ହୁଁ
ତାମାନେ ଅଲରେଡ଼ି ତ ଇନେ ବାହାରୁଛେ ବି କେନ୍ଟା ଆମେ ଲଗେଇଛୁ, କେନ୍ଟା କାଣା ହେଇଛେ।
ବିଲକୁଲ ବିଲକୁଲ ବିଲକୁଲ, ଏଇଟା ପୁରା ଦିଶୁଛେ ତାମାନେ କିଛି।
କାଁ ହେସି, ଟୋଲି ମାନେ କଲର୍ ହେଇଗଲେ ଲୋକ୍ ସୋର୍ ନାଇଁ ପାନ୍, ବୁଝିପାରିଲେ କି?
ହୁଁ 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 ବିଲକୁଲ ବିଲକୁଲ।
ତ ହେଥିର୍ଲାଗି କେନ୍ ମାଲରେ ଆମେ ବନଉଛୁ କାଣା ଯେ ସେଟା ବି ଦେଖିଦେଲେ ବୋଲେ ଆପଣ ଜାନିଯିବେ।
ହୁଁ ହୁଁ ଆଚ୍ଛା, ରେଟ୍ ଯେନ୍ କହିଲେ 1.5 ଲାଖ।
ହଁ,
ଆଉ ଏଥିରେ ଟାୟାର କେନ୍ତା ରହେବା? ଟାୟାର ରିସୋଲ୍ ଟାୟାର, ଟାୟାର ରିସୋଲ୍ ଟାୟାର ରହେବା।
ଟାୟାର ରିସୋଲ୍ ରହେବା, ରିସୋଲ୍ ଟାୟାର ରହେବା। ଯଦି ଆପଣ ଏଇଟା ହେବା ବୋଲେ 20,000 ଟଙ୍କା ଏକ୍ସଟ୍ରା ଫେର୍ ବଢ଼ିଯିବା। ଯଦି ଆପଣ ସିଲ୍ ଟାୟାର ନେବେ, ନୂଆ ଟାୟାର ପୁରା ଅରିଜିନାଲଟା ନେବେ, ଲାଖେ 70 ହେଇଯିବା।
ଆଚ୍ଛା, ଅରିଜିନାଲଟା ନେଲେ 20 ଲାଖେ 70 ପଡ଼ବା,
ହଁ, ଯେନ୍ କି ଆପଣଙ୍କ ନର୍ମାଲି 2 ଲାଖ ଟଙ୍କା, 2,10,000 ବିକୁଛନ୍, ହେଟା ଲାଖେ 70 ତକ୍ ଆସିଯିବା।
2 ଲାଖ ଉପରେ। ବିଲକୁଲ। ତ ମୁଇଁ କହିଦେବା ଲାଗି ଚାହିଁବି, ଯେନ୍ ଟ୍ରଲି ତମେ 1.5 ଲାଖ ଟଙ୍କା ପଡ଼ବା, ଇ ଟ୍ରଲି ଦେଖିପାରୁଥିବେ, ଏଇଟା 1.5 ଲାଖ ପଡ଼ବା, କାହିଁକି ଏଥିରେ ରିସୋଲ୍ ଟାୟାର ଲାଗିଛେ। ଆଉ ଯଦି ଆପଣ ନୂଆ ଟାୟାର ସାଙ୍ଗେ ଟ୍ରଲି ନେବାର୍ ଲାଗି ଚାହୁଁଛନ୍ ତ ଲାଖେ 70 ହେନ୍ତା ପଡ଼ବା।
ହଁ,
ଆଚ୍ଛା, ଦେଖିପାରୁଥିନି, ଇଥିର ବାବଦେ ତ ଆମେ ଡିଟେଲ୍ ଜାନଲା।
ତାପରେ ଆର୍ ଗୋଟେ କଥା, ମୁଇଁ ଇଟା ତାମାନେ ଆଇଚରର ମୁଁ ଡିଲର ହେ ବୋଲିକିରି ମୋର୍ ଷ୍ଟାଇଲ୍ରେ କଲର୍ କରିଯାଏ, କାହିଁକି ମୋରଟା ଲାଲ, ଶାଗୁଆ, ଧଲା ରହେସି।
ହୁଁ ଆଜ୍ଞା, ବିଲକୁଲ।
ଯେନ୍ କଷ୍ଟମର ଯେନ୍ କଲର୍ ବୋଲବା, ଆମେ ତାକେ ସେ କଲର୍ ବନେଇକିରି ବି ଦେଇପାରମା, କଷ୍ଟମାଇଜ୍ କରିପାରମା।
କଷ୍ଟମାଇଜ୍ କରିକିରି ତାମାନେ।
ତାପରେ ଇଟା କାଁ ହେସି, ଅଧା ଲୋକ୍ ଇଟା ସେ ବାଲ ଲଦମୁ ବୋଲିକିରି ହେ ଯେନ୍ ଇ ବାଡ଼ା ମାନେ ବଢ଼େଇ କରସନ୍।
ହଁ। ଏଇଟା ଆଉ ଟିକେ ହାଇଟ୍ କରେ ହଁ।
ନାଇଁ, ଇ ବାଡ଼ା ନାଇଁ ବଢ଼େ, ଇ ଗୁମା ମାନେ ବଢ଼ସି।
ଆଚ୍ଛା, ଏଇଟା ମାନେ ବଡ଼।
କିନ୍ତୁ କେନାଲ ଫାଲର ଚାଷୀମାନେ ଏଟା ନାଇଁ ଧାନ ଦୁହାରି ନାଇଁ ପାରନ୍, ସେଟା ଯଦି ହେଇଗଲା ବୋଲେ ଧାନ ବସ୍ତା ଯୁଗରେ ନାଇଁ ପାରନ୍, ହେଥିର୍ ଲାଗି ଏନ୍ତା କଟା ହେଇଛେ ବରଗଡ଼ିଆ ଟୋଲି ବୋଲସୁଁ ଆମେ ଏଟାକେ।
ହୁଁ ହୁଁ ପ୍ଲେନ୍ ଅଛି। ବିଲକୁଲ ବିଲକୁଲ। ଆଚ୍ଛା।
ତ ସେମିତି ବି ଆମେ କରିପାରବା, କିଛି ଅସୁବିଧା, ସେଟା ଏକ୍ସଟ୍ରା ପଇସା କିଛି ନାଇଁ ଲାଗେ, ଖାଲି ଜଷ୍ଟ ଗୁମା ମାନେ ବଢ଼ି ଯାଏସି।
ହୁଁ। ଟିକେ ବଢ଼ବା ଖାଲି।
ହଁ।
ମାନେ ଜଣେ ଚାଷୀ ଆସିକରି ଇନକେ ନିଜେ କଷ୍ଟମାଇଜ୍ କରି କରି ବି ଯେନ୍ତା ଚାହିଁଲା ସେନ୍ତା ସେ ଆଇଡ଼ିଆ ବତେଇ କରି ଆଇଡ଼ିଆ ବତେଇ କରି।
ସେ ନିଜେ ବି ମୋଡ଼ିଫାଏ କରିପାରବା, ସେ ଯେନ୍ତି ଯେନ୍ତି ବୋଲବା ସେନ୍ତି। ଆମେ ତ ନିଜେ ବନଉଛୁ ନା, ନିଜେ ବନଉଛୁ, ସେ ଯେନ୍ଟା ବୋଲବା।
ହୁଁ। ସେ ତଲର ଚ୍ୟାନେଲ୍ ବି ବଢ଼ାବାର ଚାହେଁବା ଥିବା ବେଲେ ଆର୍ ବି ବଢ଼େଇ ପାରବା କିମ୍ବା ଆଉ ଟିକେ କମ୍।
ହଁ, ଇନେ ଆମେ ଚେକର ପ୍ଲେଟ୍ ୟୁଜ୍ ନାଇଁ କରବାର୍, କାଁଥିର୍ ଲାଗି କି ଇଟା ଟୋଲି ହେ।
ହଁ।
ଇନେ ଯଦି ଚେକର ପ୍ଲେଟ୍ ଦେବେ ବୋଲେ ଏଇଟା ସଢ଼ି ଯିବା, ବର୍ଷେ 2 ବର୍ଷ ଏଇଟା ପାନି ପୁରା ଯେନ୍ ଜାମ୍ ହେଇଯିବା, ସଢ଼ି ଯିବା।
ଆଚ୍ଛା। ହୁଁ
କିନ୍ତୁ ହାରଭେଷ୍ଟର ଟୋଲି ମାନେ ଆପଣ ଦେଖୁନ୍, ଇନେ ଚେକର ପ୍ଲେଟ୍ ୟୁଜ୍ କାଁଥିର୍ ଲାଗି ସ୍ଲିପରି ମାରବା ନା, ହାରଭେଷ୍ଟରଟା କାଁ ହଉଛେ ଟ୍ୟୁ ରହେବା।
ହୁଁ ହୁଁ। ବିଲକୁଲ ବିଲକୁଲ। ହାରଭେଷ୍ଟର। ହଁ, ଟ୍ରାକ୍।
ତ ଏଇଟା ଯେନ୍ ଚେକର ପ୍ଲେଟ୍ ଅଛେ ଖାଲି ହେଥିର୍ ଲାଗି ହାରଭେଷ୍ଟର ଟୋଲି।
ହୁଁ ହୁଁ
ଇ ଯେନ୍ ହାରଭେଷ୍ଟର ଟୋଲି ବି ଯେନ୍ ବନଉଛୁ, ଇତାର ବି ରିଜନ୍ ଅଛେ।
ହୁଁ
କାଁ ହଉଛେ, ଯଦି ଆପଣ ଏନ୍ତା ଟୋଲି ବନେଇ କରିବେ ହାରଭେଷ୍ଟର ଏନ୍ତା ଟୋଲି ବି ଆଇସି, ହେଲା, ଏନ୍ତା ବଡ଼ ଟୋଲି ଏନ୍ତାଟା ବି ଆଇସି, ଡବଲ ଟାୟାର ରହିକିରି, ଡବଲ ଟାୟାର ରହିକିରି।
ହୁଁ ହୁଁ ହୁଁ। ବିଲକୁଲ, ହଁ, ବଡ଼ ଚଉଡ଼ାଟା ଆସି ତାମାନେ। ହଁ
ଆମେ ଯେନ୍ ଦଉଛୁ ଏଇଟା ଅରିଜିନାଲ ଟାୟାର ଦେଇକିରି
ହଁ
ସିଙ୍ଗଲ ଟାୟାର ରହୁଛେ। ସିଙ୍ଗଲ ଟାୟାର ରହିଲେ ବି ଝୁଲା ନାଇଁ ମାରେ, ଆର୍ ବହୁତ ଫ୍ରେଣ୍ଡଲି ଅଛେ, ତାମାନେ ତଲେ ରହୁଛେ,
ହଁ। ଯେହେତୁ ଇତାର ସେଣ୍ଟର ଅଫ୍ ଗ୍ରାଭିଟି ଯେନ୍ତା ତଲେ ରହୁଛେ, ସେଥିର୍ ଲାଗି।
ତଲେ ରହୁଛେ। ତ ହାରଭେଷ୍ଟରର ଆପଣଙ୍କର ଇଟା ନାଇଁ ଆସେ, କାଁ ଆସି ଖେତ ବାହାରକେ ଯିବା ନା ଟୋଲି, ଅବଡ଼ ଖାବଡ଼ ହେଲେ ପଲଟିବାର ଚାନ୍ସେସ୍ ଥିସି, ବଡ଼ ଡେଙ୍ଗା ହେଲେ।
ହଁ, ଟିକେ ଉବଡ଼ ଖାବଡ଼ ଜାଗାରେ ଚଲିଲେ ଟିକେ ଯଦି ଟ୍ରଲିର ଏଇଟା ଯଦି ହାଇଟ୍ ରହେବା ବୋଲେ ପଲଟିବାର ଚାନ୍ସ ବେଶୀ ରହେବା ତାମାନେ।
ହଁ।
ସେଥିରେ ଏଇଟା ତଲୁ ଦେଇଛନ୍ ତାମାନେ।
ହଁ।
ତଲୁ ଦେଲେ ପଲଟିବାର ଚାନ୍ସ ବହୁତ କମ୍।
ହଁ, ଇଟା ଗୋଟେ ଟୋଲି ଯେନ୍ଟା ଅଛି, ଏଇଟା 1,40,000 ବିକୁଛୁ ଆମେ ଇଟା।
ଆଚ୍ଛା, ହାରଭେଷ୍ଟର ଟ୍ରଲି ଯେନ୍ଟା ଏଇଟା 1,40,000, ଯେନ୍ଟା କି ମଝି ଯେନ୍ଟା ଟିକେ ଏଇଟା ଅଛି, ଗ୍ୟାପ୍ ରହୁଛେ।
ମଝି ଗ୍ୟାପ୍ ରହୁଛେ, ଖାଲି ଟ୍ରାକ୍ ହିସାବରେ ବନା ହେଇଛେ ଏଇଟା।
ହୁଁ
ଆର୍ ଇ ଟୋଲି ଯେନ୍ଟା ବନେଇଛୁ, ଏଇଟା ଫୁଲ୍ ତାମାନେ ଚଦରରେ ଯେନ୍ଟା ବନଉଛୁ, ଏଇଟା 1.5 ଲାଖ ଟଙ୍କା ନଉଛୁ।
ହୁଁ। ଆଚ୍ଛା, ଇତାର ଦାମ 1,50,000, 1.5 ଲାଖ।
ଏଇଟା 1.5 ଲାଖ ଟଙ୍କା ନଉଛୁ, ଏଇଟା 1,40,000 ନଉଛୁ।
ଏଇଟା ଯେନ୍ତା ପୁରା ପ୍ଲେନ୍ ରହେବା ପୁରା ସବୁ।
ହଁ।
ଆଉ ଏଥିରେ ତାମାନେ ମଲ୍ଟିପର୍ପଜ୍ କାମ ତାମାନେ ନାଇଁ କେଁ?
ମଲ୍ଟିପର୍ପଜ୍, ଏଇଟା ଏଇଠି ଖୋଲିଦେଲେ ବୋଲେ ଆରାମସେ ଆପଣ ଧାନ ଭରା ଭରି ବି ଦୁହାରି ପାରବେ ନା।
ହଁ, ଧାନ ବି ଦୁହାରି ପାରମା କିମ୍ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମ କି କେନ୍ ମୂର୍ତ୍ତି ବିସର୍ଜନ ଟାଇମ୍ରେ ବି ଟିକେ ପୁରା ଫ୍ରି, ପୁରା ମେଲା ଅଛି ତାମାନେ ଡିଜାଇନ୍ କରିପାରମା ତାମାନେ, ଆଉ ବି ଯେନ୍ତା ଡିଜାଇନ୍ ଚାହିଁଲା ସେନ୍ତା।
ହଁ, ଆରାମସେ ମୂର୍ତ୍ତି ବିସର୍ଜନ ଫିସର୍ଜନ କରବାର୍ ଲାଗି। ତାପରେ ହେନେ ତାପରେ ହେଟା ବାକ ସିଷ୍ଟମ୍ ଦେଲେ ହାରଭେଷ୍ଟରରେ କାଁ ହେସି କି ସାମାନ ମାନେ ରଖବାର୍ ଲାଗି ବି ଦରକାର କିନି ବୋଲେ ଏଇଟା ଆରାମସେ ଆପଣଙ୍କର ଇ ସିଷ୍ଟମ୍ କଲେ କାଁ ହେବା, ଜ୍ୟାକଟା ତଲ ଉପର କରିବା।
ହୁଁ ହୁଁ ହୁଁ।
ଅଭି ଖୋଲି ଏଟା।
ଆଚ୍ଛା, ଏଇଟା ହଁ, ସେଟା ଟିକେ ପ୍ଲେ ବାଲା ଖୋଲି ଦଉନ୍ ବକ୍ସଟା।
ହଁ, ଏଇଟା ବକ୍ସ ରହୁଛେ ପୁରା ଗୋଟା, ତାମାନେ ଏଇଟା ବକ୍ସ ରହୁଛେ।
ହୁଁ। ଦୁଇଟା ବକ୍ସ ରହିବା ନାଇଁ କେଁ?
ହଁ, ଦୁଇଟା ବକ୍ସ ରହିବା, ଆରାମସେ ଏସେସରିଜ୍ ତାମାନେ ଟ୍ରାକ୍ଟର ହାରଭେଷ୍ଟର ଏସେସରିଜ୍ ମାନେ ରଖବାର୍ ଲାଗି ସୁବିଧା ହେବା।
ହୁଁ। ସବୁ, ହଁ, ସବୁ ସାମାନ ରହିଯିବା ଏଥିରେ ତାମାନେ।
ହଁ, ତାପରେ ଇ ସିଷ୍ଟମ୍ କରବାର୍ ମାନେ କାଣା କି ତଲ୍ ଉପର ଲାଗି ସୁବିଧା ହେ, ତାମାନେ ଟ୍ରାକ୍ଟର ହିଚ୍ ଲେଭେଲ୍କେ ନେଇକିରି ଆରାମସେ ତମେ ଇନୁ ନିଜେ କଣ୍ଟ୍ରୋଲ, ତାମାନେ ଯେତ୍କି ଉଚା ଯେତ୍କି ଜାଣା ଆରାମସେ କରିପାରବ।
ହୁଁ। ଆଚ୍ଛା। ହୁଁ ହୁଁ। ନିଜେ ତାମାନେ। ହୁଁ ହୁଁ। ଠିକ୍। ଏଇଟା ତାମାନେ ପୁରା ଏଇଟା କିନ୍ଦ୍ରିବା ତାମାନେ।
ହଁ, କିନ୍ଦ୍ରିକି ତଲ୍ ଉପର ତାମାନେ ହେବା ଜେକ୍ ହେ।
ଏ ଜେକ୍ ଟାଇପ୍ର ଏଇଟା ତାମାନେ। ଜେକ୍ ଟାଇପ୍ର, ଯେଡ଼େ ଯେତେ ଲୋଡ଼୍ ଥିଲେ ବି ତାମାନେ ଇଜିଲି ଏଇଟା ଉଠେଇ ପାରମା ତାମାନେ ନିଜେ।
ହଁ, ଆରାମସେ ଉଠେଇ ପାରବା।
ଆମର ଟ୍ରାକ୍ଟରକେ ତାମାନେ ସେ ଉଠାବାର ନାଇଁ ପଡ଼େ, ନିଜେ କରିପାରମା।
ନାଇଁ, ହଁ, ନିଜ ହିସାବରେ ଲେଭେଲ୍ କରିକିରି ଆରାମସେ କରିପାରିବେ।
ଠିକ୍। ତାର ଦାମ ପଡ଼ବା 1.5 ଲକ୍ଷ।
ଏଇଟା 1.5 ଲାଖ ଟଙ୍କା ପଡ଼ୁଛେ, ଏଇଟା 1,40,000 ଟଙ୍କା ପଡ଼ୁଛେ।
ହୁଁ। ଏଇଟା ଲାଖେ ଚାଲି। ଏଥିରେ ଟିକେ ଏଥିରେ ମ୍ୟାନୁଆଲ୍ ନର୍ମାଲ୍ ଅଛି ଟ୍ରଲି ଯେନ୍ତା ରହେସି।
ହଁ, ନାଇଁ, ସମାନ ହେ ଦୁଇ। ହଁ, ଏଇଟା ମ୍ୟାନୁଆଲ୍ ଅଛେ, ଟୋଲି ଯେନ୍ତା ରହିସି ଏନ୍ତା ଅଛେ, ହେଟା ଯେ ଆମେ ତାମାନେ ଜ୍ୟାକ୍ ସିଷ୍ଟମ୍ କରୁଛୁ।
ହଁ। ହୁଁ। ଜେକ୍ ସିଷ୍ଟମ୍, ଠିକ୍। ଯେନ୍ଟା ଯେନ୍ ଚାଷୀକି ଭଲ୍ ଲାଗ୍ବା ନେଇ ପାରବା ତାମାନେ।
ସେ ନେଇ ପାରବା।
ଠିକ୍ ଅଛି। ଆଚ୍ଛା, ଆଉ କାଣା ଏଥିରେ କିଛି ଡିଫରେନ୍ସ?
ଡିଫରେନ୍ସ ବୋଲେ ଟୋଲି ସମାନ ହେ, ଦୁହି ଟୋଲିର ତାମାନେ ସବୁ ଡିଜାଇନ୍ ସମାନ ହେ।
ହୁଁ
ଏକ୍ସଟ୍ରା ଚଦର ଯେହେତୁ ପଡ଼ୁଛେ, ଫେର୍ ମଝିରେ ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ ମାନେ ବଢ଼ୁଛେ ବୋଲିକି ତାର ରେଟ୍ଟା ଟଙ୍କା 10,000 ହେତାରେ ବଢ଼ିଛେ, ନହେଲେ ସମାନ ଟୋଲି ହେ, ସମାନ ହେ।
ହୁଁ ହୁଁ ହୁଁ। ବାକି ସବୁ କିଛି ସମାନ। ଠିକ୍ ଅଛି।
ହଁ।
ଏବେ ଯେନ ବନୁଛେ ସେନ ଟିକେ ଦେଖମା।
ହଁ।
ଏବେ ଦେଖିପାରୁଥିବେ ଆମେ ପ୍ଲାଣ୍ଟରେ ଅଛୁ, ଆଉ ଇନ ଯେନ୍ଟା ବନୁଛେ ଏବେ ଦେଖିପାରୁଥିବେ ଏଇଟା ମସିନ୍ ମାନେ ବି ଅଛେ। ଇନ ଯେନ୍ଟା କି ଡିସ୍କ ବନୁଛେ, ଆଉ ଇଆଡ଼େ ବି ଦେଖିପାରୁଥିବେ ସବୁ ଆଙ୍ଗଲ ମାନେ ଅଛେ। ତ ଆସୁନ୍ ଡିଟେଲ୍ ଏଥିରେ ବାବଦେ ବି ପଚରାମା। ତ ଆଜ୍ଞା, ଟିକେ ଡିଟେଲରେ କହୁନ୍ କେନ୍ତା ହିସାବେ ବନଉଛନ୍ ଯେ।
ଶୁଣୁନ୍, ଏଇଟା ଲେଦ୍ ରଖବାର୍ ମାନେ ହେଲା ଟୋଲି ଖାଲି ହେନ୍ତି କାଁ ହେସି, ଡିସ୍କ ମାନେ ଏନ୍ତା ନର୍ମାଲ ଡିସ୍କ ଆଇଥିସି, ଫେସିଂ ନାଇଁ ଥାଏ।
ହୁଁ ହୁଁ ହୁଁ
ବୋଲେ ଏକ୍ସେଲ୍ ଯେନ୍ ଆପଣ ଫିଟିଂ କରବେ କା ଟେଢ଼ା ମେଢ଼ା ହେବାର ଚାନ୍ସେସ୍ ଥିସି।
ହୁଁ। ବିଲକୁଲ ବିଲକୁଲ। ଯଦି
କିନ୍ତୁ ଇନେ କାଁ ହଉଛେ, ଆମେ ଲେଦ୍ରେ ଏଟାକେ ପୁରା ଫେସିଂ କରିଦଉଛୁ।
ହଁ ହଁ ହଁ।
ଏଇଟା ଫେସିଂ କରିଦେଲେ କାଁ ହେବା, ଯେନ୍ ଏକ୍ସେଲ୍ଟା ଅଛେ ଆରାମସେ ଫିକ୍ସେବୁଲ୍ ହେଇକି ରହେଲା।
ହୁଁ ହୁଁ
ଏଇଟା ଗୋଟେ କମ୍ପ୍ଲେନ୍ ନାଇଁ ଆସେ ଡିସ୍କର, ଯେନ୍ ଡିସ୍କ ଭଙ୍ଗା ଟୁଟାର ଯେନ୍ କମ୍ପ୍ଲେନ୍ ଆଇସି, ଟେଢ଼ା ମେଢ଼ା ହେଲେ କମ୍ପ୍ଲେନ୍ ଆଇସି।
ହୁଁ। କ୍ରାକ୍। ହଁ।
ତ ଫେସିଂ ମାରି ଦେଇଥିଲ ବୋଲେ ଡିସ୍କ ଆଡ଼ୁ ବି କଷ୍ଟମର କମ୍ ସେ କମ୍ ସେଭ୍ ରହେଲା। ଏକ
ଆଚ୍ଛା, ମାନେ ଫେସିଂ ମାନେ ଏଇ ଜାଗାଟା ପୁରା ଚିକନ ହେଇଯିବା ଏଇଟା ତାମାନେ।
ହଁ, ଆପଣଙ୍କ ଲେଦ୍ରେ ଏଇଟା ଫେସିଂ ହେସି।
ହୁଁ ହୁଁ ହୁଁ।
ଫେସିଂ ହେଲେ କାଁ ହେବା, ଏଇଟା ତାମାନେ ଦାଁତଟା ମରିଗଲା ବୋଲେ କ୍ଲିନ୍, ତାମାନେ ଆରାମସେ ହଁ ଚିପକିକିରି ରହେବା।
ପୁରା କ୍ଲିନ୍ ରହେବା ଆଉ ଡିସ୍କ ପୁରା ଚିପକିକି ରହେବା। ମଝିରେ ଗ୍ୟାପ୍ ରହେଲା ତାମାନେ ଲୁଜ୍ ହେବାର ଚାନ୍ସ କି ପ୍ରୋବ୍ଲେମ୍ ଚାନ୍ସ, କ୍ରାକ୍ ଆସବା।
ହଁ, ଲୁଜ୍ ହେବାର ଚାନ୍ସ ଥିସି, ଡିସ୍କ ଭାଙ୍ଗବାର ଚାନ୍ସ ଥିସି। ଏଇଟା ଗଲା ପିଓରଲି ଆପଣ ଡିସ୍କ ବି ଦେଖିପାରୁଥିବେ।
ହୁଁ। ବିଲକୁଲ ବିଲକୁଲ।
ତାପରେ ହେଟା ଯେନ୍ ଦେଖୁଛନ୍, ହେଟା ବେଣ୍ଡର ମେସିନ୍ ହେ।
ଆଚ୍ଛା।
ହେଟା କାଁ କାମ ହେ ତାର?
ହୁଁ
ଟୋଲିର ଆମେ ଯେନ୍ ମଡ଼ଗାଡ଼ ମାନେ ଯେନ୍ ବନାସୁଁ, ହେନେ କାଁ ହେସି, ବିଚରେ ପିଟି ପିଟିକିରି ବନାବାକେ ପଡ଼୍ସି।
ହୁଁ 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 ହୁଁ
ବେଣ୍ଡର ଯଦି ହେଲା ବୋଲେ ସେଟା ବି ତାମାନେ ତାର କ୍ଲିନଲି ଆରାମସେ ଏକୁରେଟ୍ ମେଜରମେଣ୍ଟରେ ତାମାନେ ଆରାମସେ ଆପଣଙ୍କର ମଡ଼ଗାର୍ଡ଼ ମାନେ ଆପଣ ବନେଇ ପାରବେ।
ଆଚ୍ଛା, ଏଇଟା ବି ପୁରା ଏକୁରେଟ୍ ହିସାବରେ ପୁରା ବେଣ୍ଡ ହେବା। ହଁ ହଁ ଆଚ୍ଛା ଆଚ୍ଛା।
ତାପରେ ଆର୍ ଗୋଟେ କଥା କାଁ ହେସି, ସବୁଠାନେ ଏବେ ପ୍ଲାଣ୍ଟ ଆମେ ଫ୍ୟାକ୍ଟ୍ରି ଇଟା କରିଛୁ ବୋଲିକିରି କାରଣ ଯେନ୍ ଡ୍ରିଲ୍ ଫ୍ରିଲ୍ ଇଟା କାଁ ହେବା, ଆପଣ ଟୋଲି ମାନଙ୍କର ଯେନ୍ ପିନ୍ ବୁସ୍ ମାନେ ନାଇଁ ଲଗାସୁଁ ଆମେ ଏନ୍ତା ଟେକଲା ଯେନ୍ ଝୁଲା ମାନଙ୍କୁ, ଯଦି ଆପଣ ଗ୍ୟାସ୍ରେ କୋଟିଂ କରିବେ ବାଧ୍ୟ ଟିକେ ରହୁଛେ ଢିଲା ଢାଲା ରହେବା ହିଁ ରହେବା।
ହୁଁ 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 ହୁଁ
ଆପଣଙ୍କର ସପୋଜ ଧରୁନ୍ ଗୋଟେ ପିନ୍ ଅଛେ, ସେ ପିନ୍ ହିସାବରେ କାଟବେ ବୋଲେ କାନ ତ ହେଥିର୍ ଲାଗି ଡ୍ରିଲ୍ରେ ଯଦି କାଟବାର ମାନେ ହେଲା, ଡ୍ରିଲିଂ କରବାର ମାନେ ହେଲା, ଆପଣଙ୍କର କାଁ ହେବା, ପୁରା ପ୍ରପର ସେପ୍ଟା ମିଲି ପାରବା ଯେନ୍ ସାମାନ ଆପଣ ଲଗାବେ।
ହୁଁ ବିଲକୁଲ, ହଁ। ହୁଁ ତ ଏଇଟା ପୁରା ଏକୁରେଟ୍ ହିସାବରେ ତାମାନେ ଏଇଟା।
ହଁ, ଯେନ୍ ପିନ୍ଟା ଲଗାବେ
ଆଉ ଯଦି ଗ୍ୟାସ୍ରେ ହୁଲା କର୍ମା ବୋଲେ ଏଇଟା ତାମାନେ ଟେଢ଼ା ମେଢ଼ା ହେଇଯିବା, ତାମାନେ ଟିକେ ଟିକେ ଇଆଡ଼୍ ସିଆଡ଼୍ ହେବାର ଚାନ୍ସ ରହେବା, ଯେନ୍ଥିର୍ ଲାଗି ଧୀରେ ଧୀରେ ଆହୁରି ଆଗ୍କେ ତାମାନେ ଆହୁରି ଢିଲା ହେତେ ଯିବା ଧୀରେ ଧୀରେ କରି ସାଉଣ୍ଡ ହେବା।
ଟେଣା ବେଡ଼ା ବାଧ୍ୟ ଟିକେ ହେବା। ହଁ, ତ ଢିଲା ହେଇତେ ଯିବା। ହଁ, ତାପରେ ଏତକ ଟୋଲିର ସାଉଣ୍ଡ ହେବା, ଘେଡ଼ ଘାଡ଼ କରବା, ପଏଣ୍ଟ ଟୁ ପଏଣ୍ଟ ନାଇଁ ଦେଖିଲେ ନାଇଁ ହୁଏ ନା।
ହୁଁ ହୁଁ ଏଇଟା ଏକୁରେଟ୍ ପିନ୍ ହିସାବରେ ତାମାନେ ଡିଜାଇନ୍ କରାହଉଛି ତାମାନେ।
ହଁ,
ଠିକ୍ ଅଛି। ଆଉ ସବୁଥିରେ ତାମାନେ ମସିନ୍ ୟୁଜ୍ ହଉଛେ ତାମାନେ।
ମସିନ୍ ହିଁ ୟୁଜ୍ ହେବା। ହଁ, ଏଇଟା ହାଫ୍ କେଜୁଆଲ ମାନେ ବି ବନଉଛନ୍, ଫୋର୍ ହ୍ୱିଲ୍ ଗାଡ଼ି ମାନେ ବି ଯେନ୍ ଭାସୁଛେ।
ଠିକ୍। ଆଚ୍ଛା, ଏଇଟା କେଜବିଲ୍ ମାନେ ବି ଏଇଟା ବନୁଛେ ତାମାନେ ଏଇଟା କେଜବିଲ୍।
ହଁ।
ଠିକ୍ ଅଛି। ଆଉ ଏଇଟା
ହଁ, ଏଇଟା ଆପଣଙ୍କୁ ହେନେ କହିଥିଲି ମୁଇଁ ସେଲ୍ର MSPର ଯେନ୍ ଚ୍ୟାନେଲ୍ ମାନେ ବୋଲିଥିଲି, ଏଇଟା ପିଓରଲି ଚ୍ୟାନେଲ୍ ମାନେ ହେଲା।
ହୁଁ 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 ଆଚ୍ଛା ଆଚ୍ଛା, କେନ ଲେଖା ହେଇଛେ ପୁରା ଷ୍ଟିକରିଂ ଦେଖେଇ ପାରବେ?
ତାପରେ ହଁ, ହେନେ ଆପଣଙ୍କୁ ଦେଖେଇଥିଲି, ଇନେ ବି ହେ ଭିତରେ ହେଟା ଲେଖା ହେଇଛେ।
ହଁ, ଠିକ୍ ଠିକ୍।
ଏ ଦେ ହେଟା MSP ଲେଖା ହେଇଛେ, ହେ ଭିତରେ ହେଟା ସେଲ୍ ଅଛେ, ତଲେ ରହିଛେ ଲୁହା ମାନେ।
ଟିକେ ଜୁମ୍ କରି କରି ଦେଖେଇଦେବେ ପୁରା।
MSPର ପିଓରଲି ହେଟା ରହୁଛେ, ISI ମାର୍କା ବାଲା ଆପଣ ଦେଖୁଥିବେ ବି ହେଲା, ପୁରା 150 ବୋଲେ 150ର ବି ରହୁଛେ, ISI ମାର୍କା ବାଲା ରହୁଛେ।
ହୁଁ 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 ହୁଁ
ତାପରେ ଆପଣ ଚଦର ଯେନ୍ କହୁଥିଲି ଆପଣଙ୍କୁ, ଏ ଦେଖୁନ୍ ଚଦର ବି ଆପଣଙ୍କର ପିଓରଲି ଯେନ୍ ଡାଲା ଚଦର ମାନେ ବି ଟାଟା ଷ୍ଟ୍ରୋମ୍ର ପ୍ଲସ୍ ହେ ଚଦର ମାନେ ବି ଆପଣଙ୍କର ଟାଟାର ହିଁ ଚଦର ୟୁଜ୍ କରୁଛୁଁ।
ହୁଁ ଚଦର ବି ଦେଖେଇଦେବେ ଟିକେ। ହୁଁ ଚଦର ଆଉ ସାଇଡ଼୍ ସାଇଡ଼୍ର ବି ଟାଟାର ହିଁ ସବୁ ରହୁଛେ ତାମାନେ।
ସାଇଡ଼୍ଟା ପିଓରଲି ଟାଟାର ଚଦର ହିଁ ୟୁଜ୍ କରୁଛୁଁ ଆର୍ ସିଙ୍ଗିଲ୍ ପିସ୍ ୟୁଜ୍ କରୁଛୁଁ। ଏଇଟା ଯେନ୍ ଆପଣଙ୍କର 6 mm ଚଦର ଯେନ୍ ପିଓରଲି ଆପଣ ଦେଖିପାରୁଥିବେ, ଏଇଟା ବି ଟାଟା ହେ ହେଲା, ଏଇଟା ବି ଟାଟା ହେ।
ହୁଁ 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 ହୁଁ
ଏଇଟା ବି ଗୋଟେ ପିସ୍ ଏକା ପିଓରଲି ତାମାନେ ତମର କାଣା କହେସୁଁ ଆମେ କି ସିଙ୍ଗିଲ୍ ପିସ୍।
ସିଙ୍ଗଲ, ମଝିରେ କିଛି ଜଏଣ୍ଟ ନାହିଁ।
ନାଇଁ, ଜଏଣ୍ଟ ନାଇଁ।
ଠିକ୍।
ଜଏଣ୍ଟ ହେଲେ କାଁ ଆସି ପଛକେ ରିପେୟାରିଂ ଲାଗି ପ୍ରୋବ୍ଲେମ୍ ହେସି, ଲାଷ୍ଟିଂ ନାଇଁ ଆସେ ଏତ୍କି।
ପଛକେ ରିପେୟାରିଂ କିମ୍ବା ମୁର୍ଚା ଖାଇବାର ଚାନ୍ସ, କଲଙ୍କି ଲାଗବାର ଚାନ୍ସ ମାନେ ବି।
ଚେକର ପ୍ଲେଟ୍ ବି ଆପଣ ଦେଖିପାରୁଥିବେ, 6 mmର ଚେକର ପ୍ଲେଟ୍ ଯେନ୍ ହାରଭେଷ୍ଟର ଟୋଲି ମାନଙ୍କୁ ଆମେ ଦଉଛୁ ଏଇଟା
ହୁଁ ଆଚ୍ଛା, ଠିକ୍।
ହେଲା। ଆର୍ ବନବାରଟା ଦେଖିବେ, ଏଇଟା ଗୋଟେ ହାରଭେଷ୍ଟର ଟୋଲି ପଡ଼ିଛେ, ଏଇଟା ପଡ଼ିଛେ, ଏଇଟା ଆପଣ ଦେଖୁଥିବେ, ଏଇଟା ନିଜେ ଏଇଟା ହାରଭେଷ୍ଟର ଟୋଲି ମାନେ ପଡ଼ିଛେ, ଏଇଟା ବନୁଛେ, ଏଇଟା ଟୋଲିର ଚେଚିସ୍ ବନୁଛେ, ହାରଭେଷ୍ଟର ଟୋଲିର ଚେଚିସ୍ ବନୁଛେ ଏଇଟା।
ହୁଁ ଟ୍ରଲି। ଆଚ୍ଛା, ଟ୍ରଲିର ଚେଚିସ୍ ତାମାନେ ଏବେ ବନାଉନି। ହୁଁ
ହେଟା ଯେନ୍ ରଖା ହେଇଛେ ହେଟା ଆପଣଙ୍କ ଟୋଲିର ଡାଲା ବନବାର୍ ଲାଗି ହେଟା ଅଛେ।
ଡାଲା ଏବେ। ଠିକ୍ ଠିକ୍।
ଆପଣ ଦେଖିପାରବେ ବି, ଇନେ ଡିସ୍କ ବିକ୍ସ ବି ସବୁ ଅଛେ ଆପଣଙ୍କର।
ହୁଁ
ଟୋଲି ରିପେୟାର ବିପେୟାର ସବୁ ହେସି କି ନି?
ଆଚ୍ଛା, ରିପେୟାରିଂ ମାନେ ବି ତାମାନେ ଯେନ୍ ପୁରୁଣା ଟ୍ରଲି ଯଦି ଆନବେ ବେଲେ
ହଁ, ରିପେୟାର ଆପଣ ଥ୍ରେସର, ହାରଭେଷ୍ଟର ପତ୍ର ସବୁ ରିପେୟାର କରୁଛୁ।
ସବୁଥିର ରିପେୟାର ତାମାନେ।
ତାପରେ ଇନେ ଆମର ଏଇଟା ସବୁ ଟ୍ରାକ୍ଟର ବି ସାଜୁଛୁ ଗୋଟେ ପ୍ରକାର, ଏଇଟା ଦେଖୁଥିବେ ଆପଣ ଅଟୋମେଟେଡ୍ ୱାର୍କସପ୍ ହେଲା, ଆପଣ ଏଇଟା ଦେଖିପାରୁଥିବେ ଅଟୋମେଟେଡ୍ ୱାର୍କସପ୍, ସବୁ କମ୍ପାନୀର ଗାଡ଼ି ସାଜୁଛୁ, ଖାଲି ଇଚର ବୋଲି ନାହିଁ।
ଆଚ୍ଛା। ହୁଁ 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 ଦେଖିପାରୁଥିବେ ମସିନ୍ ତାମାନେ ଯେନ୍ଟା ବଡ଼ ବଡ଼ ସୋରୁମ୍ ମାନକେ ଯେନ୍ଟା ଥିସି ତାମାନେ ସେ ସବୁ ଜିନିଷ୍।
ହଁ, ପିଓରଲି ତାମାନେ ଅଟୋମେଟେଡ୍ ୱାର୍କସପ୍ରେ ଏଇଟା ଦେଖିପାରୁଥିବେ ଆପଣ।
ହୁଁ
ଏକ୍ସେଲ୍ ମାନେ ବି ଏଇଟା ପୁରା ଏନ୍ତା ଅରିଜିନାଲ ଏକ୍ସେଲ୍ ହିଁ ଅନା ହେସି, ପୁରା ଡିସ୍କ ଫିଟିଂ ବାଲା ସେପାରେଟ୍ କାଟିକିରି ଦିଆ ନାଇଁ ହେବା।
ଆଚ୍ଛା, ଏକ୍ସେଲ୍ ମାନେ ବି। ହୁଁ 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 ହୁଁ
ଆର୍ ଯେନ୍ ମେଟେରିଆଲ୍ସ ମାନେ ଆମେ ୟୁଜ୍ କରୁଛୁ ଆପଣ ସବୁ ଦେଖିପାରୁଥିବେ ଏଇଟା ହେଲା, ପାଇପ୍ ହେ ଆପଣଙ୍କର ଟୁଚନ୍ ପିନ୍ ବଗେରା ସବୁ ଘିନା ସେ ଆମେ ସେ ଲୁହୁରା ଆଣିକି ଯେନ୍ ବନା ବୁନି ହେ ସିଷ୍ଟମ୍ ନାଇଁ, ପୁରା ଭଲ୍ ମାଲ ଦିଅ।
ହୁଁ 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 ନାଇଁ, ସବୁ ଭଲ୍ ତାମାନେ ଇକ୍ୱିପମେଣ୍ଟ ମାନେ ୟୁଜ୍ କରିକିରି ତାମାନେ।
ହଁ, ଏ ପାଇପ୍ ମାନେ ବି ରାଧିକାର ପାଇପ୍ ହେ, 32 ଇଞ୍ଚ ଯେନ୍ ଯେ ଆମେ ଲଗେଇଛୁ ହେଥିରେ।
ଆଚ୍ଛା, ପାଇପ୍ ଦେଖିପାରୁଥିବେ ରାଧିକାର।
ହଁ, ପାଇପ୍ ମାନେ ପିଓରଲି ରାଧିକାର, ପୁରା ପିଓରଲି ରାଧିକା ହିଁ ସବୁ ଦିଆ ହଉଛେ।
ହୁଁ
ତାପରେ ଆପଣଙ୍କୁ ଯେନ୍ କହୁଥିଲି 32 ଇଞ୍ଚର ଜେକ୍ ଆପଣ ଦେଖିପାରୁଥିବେ, 15 ଟନ୍ର ପୁରା 32 ଇଞ୍ଚର ଜେକ୍ ଦେଉଛେ, ଉନିଆ ମାନେ 10 ଟନ୍ ଦେସନ୍, ପୁରା 15 ଟନ୍ର, 15 ଟନ୍ର 32 ଇଞ୍ଚ ଜେକ୍ ବି ଲେଖା ହେଇଛେ, ଦେଖିପାରୁଥିବେ।
ତାମାନେ ହୁଁ ଜେକ୍ ବି ଦେଖେଇଦେବୁ। ଆଚ୍ଛା ଆଚ୍ଛା, ଏଇଟା 15 ଟନ୍। ଆଚ୍ଛା, 15 ଟନ୍ କ୍ୟାପାସିଟି ତାମାନେ ଉଠେଇ ପାରବା ଉପରେ।
ହଁ, ଆମେ ଉଠେଇକି ଦେଖେଇ ବି ଦେମି, 90 ଡିଗ୍ରୀ ପୁରା ଉଠବା ହେଲା।
ଆଚ୍ଛା ଆଚ୍ଛା, ଠିକ୍, ବିଲକୁଲ। ଏବେ ଡେମୋ ଟିକେ ଦେଖମା କେନ୍ତା ହିସାବ।
ବିସୋଲ ଟାୟାର ହେଲେ ବି ଇହାଦେ କାଁ ହଉଥିଲା, ଟ୍ୟୁବ୍ ମାନଙ୍କୁ ମାନେ କମ୍ପ୍ଲେନ୍ ଆସୁଥିଲା, ମାନେ କାଁ ହଉଥିଲା ନୂଆ ନୂଆ ମୁଇଁ ନାଇଁ ସୋର ପାଉଥାଇ ଯେ ଟ୍ୟୁବ୍ ଅରିଜିନାଲ ଟ୍ୟୁବ୍ ଆର୍ କେସିଂ ଟାୟାର ଦିଆ ହଉଛେ, ତ ଆର୍ କମ୍ପ୍ଲେନ୍ ବି ନାଇଁ ଆସେ।
ହୁଁ ଆଚ୍ଛା ଆଚ୍ଛା, ସାମ୍ନାରେ ଦେଖିପାରୁଥିବେ ଟ୍ରଲି ମାନେ ବି ଏବେ ଅଛି ଆମର ସାମ୍ନାରେ, ଯେନ୍ଟାକି ଏବେ ରିପେୟାର ଲାଗି ଆସିଛେ। ଆଉ ଲେଫ୍ଟ ସାଇଡ଼୍ର ଟ୍ରଲି ଯେନ୍ଟା ଅଛି ସେଟା କଲର୍ କାମ ଲାଗି ଆସିଛେ, ଆଉ ଇଆଡ଼ଟା ବି ଡେଣ୍ଟିଂ ପେଣ୍ଟିଂ ଲାଗି ଆସିଛେ। ଯଦି ଆପଣମାନେ ବି ଇନକେ ଆସିବେ ବୋଲେ ନିଜର ଟ୍ରଲି ଧରିକିରି ସବୁ କାମ କରିପାରିବେ ବହୁତ କମ୍ ଦାମରେ, 5-6 ହଜାର, 5,000 ଟଙ୍କାରେ ତାମାନେ ସବୁ କାମ ମାନେ 5,000 ଯେନ୍ଟା ଯେନ୍ତା ଲାଗ୍ବା ସେଇ ହିସାବେ କାମ ମାନେ ବି ହେଇଯିବା।
ଥ୍ରେସର ମାନେ ବି କଲର୍ଟା 5000 ଟଙ୍କାରେ ହେଇଯିବା।
କଲରିଂ କାମଟା 5,000 ହେଇଯିବା।
ହଁ, ଆରାମସେ ପୁରା ନ୍ୟୁ କଲର୍ ହେବା, ପୁଟି ଉଟି ମାରିକିରି
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ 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 ଅଛି। ଏବେ ଟିକେ ଟ୍ରଲିକେ ଦେଖ୍ମା ଆମର କେତେ ଉପରକେ ଉଠୁଛେ, ଲିଫ୍ଟିଂ କେନ୍ତା ରହୁଛେ।
ଲଗେଇଦେବେ ବାସ୍। ଆପଣ ଦେଖିପାରୁଥିବେ ଓମ୍ ବାବୁ ହେଲା, ଆପଣଙ୍କର ପୁରା ତାମାନେ 13 ଇଞ୍ଚ 13ଟା ଯେନ୍ ଚ୍ୟାନେଲ୍ ବୋଲୁଛୁ ଆମେ, ଆପଣ ଗଣିକିରି ବି ଦେଖିପାରବେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାପରେ ଟୋଲିର ଉଠବାର ଷ୍ଟାଇଲ୍ ବି ଦେଖିପାରବେ। ଏଇଟା ବି ଗୋଟେ ବାକ୍ସଟେ ଦେଇ ଦଉଛନ୍, ଯେନ୍ଟାକି ଜେକ୍ ବେଗ୍ ରଖବାର୍ ଲାଗି ସୁବିଧା ହେବା କଷ୍ଟମରକେ।
ହୁଁ
ଆପଣଙ୍କୁ ହେନେ ଯେନ୍ ଦେଖେଇଥିଲି 32 ଇଞ୍ଚ 15 ଟନ୍ର ଜେକ୍, ଆପଣ ହେନେ ଦେଖିପାରବେ 15 ଟନ୍ ରାଧିକାର ପୁରା ପିଓରଲି 32 ଇଞ୍ଚ ବାଲା ହେ ହେଲା।
ହୁଁ ହୁଁ ହୁଁ
ତାପରେ ଇଟା ଆପଣ ଏନେ ଦେଖିଲେ ନିଜେ ଜାନବେ ବି, ଦେଖୁନ୍, ପୁରା ତାମାନେ କିଛି ମାଲ ହିଁ ନାଇଁ ରହେ।
ନାଇଁ ରହେ, ନାଇଁ ରହେ, ପୁରା ସବୁ ତାମାନେ ୱାନ୍ ଗାଡ଼ିକେ ଝଟକା ଦେବାର ନାଇଁ ପଡ଼େ।
ହଁ, ଝଟକା ଦେଲେ କାଁ ହେସି କି ବାର ବାର ଯଦି ଝଟକା ଦଉଥିବେ, ଆପଣ ରୁଡ଼ିଆ କାମ କରୁଥିବେ ବୋଲେ ଟାୟାର ବି ସରସି।
ତାମାନେ ଟାୟାର ବି ସରବା, ହିଚ୍ କେ ବି ତାମାନେ ପ୍ରୋବ୍ଲେମ୍ ହେବା।
ହଁ, ହିଚ୍ କେ ପ୍ରେସର ରହବା। ଏଇଟା ଆରାମସେ ଆପଣଙ୍କର ସବୁ ଡ୍ରେନ୍ ହେଇଯିବା ଇଜିଲି।
ହୁଁ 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 ତାମାନେ ୱାନ୍ସ ଥରେ ଟେକଲେ ତାମାନେ ସବୁ ପଡ଼ିଯିବା ତାମାନେ।
ତାପରେ ଏଇଟା କାଁ ହେସି, ଆପଣ ସେ ଶଗଡ଼ ଆର୍ ଗୋଟେ ଟୋଲି ଡିଜାଇନ୍ ରହିସି, ସେଟା ତାମାନେ ଏନ୍ତା ରହିସି ଯେନ୍ଟାକି ଟାୟାର ମାନେ ଆପଣଙ୍କର ଲାଗି ଯାଏସି।
ଆଚ୍ଛା,
ଆମେ ଏନ୍ତା ବନାବାର ମାନେ ହେଲା ଟାୟାର ତାମାନେ କାଟବାର୍ ଲାଗି ବି ସୁବିଧା ହେବା।
କାଟବାର୍ ଲାଗି। ଆଚ୍ଛା, ଇନୁ ଏନ୍ତା ଯେନ୍ ଆସିଥିସି ତାମାନେ।
ଉନିଆ ଟୋଲି ମାନେ ନାଇଁ ଥିସି କାଁ, ଏନ୍ତା ଜଷ୍ଟ ଶଗଡ଼ ଉଧି ବାଗିର ଯେନ୍ ହେଇଥିସି, ଏଇଟା ପୁରା ଫିକ୍ସ ହେନୁ।
ହଁ, ଟିକେ ଆମର ଶଗଡ଼ ଗାଡ଼ି ଟାଇପ୍ର। ହଁ ହଁ ଏନୁ ପୁରା ଡାଇରେକ୍ଟ ଆସିଛେ।
ହେନୁ ପୁରା ଡାଇରେକ୍ଟ ଚ୍ୟାନେଲ୍ ତାମାନେ ସେନ୍କେ ଦଉଛୁ ଏନୁ କାଟିକିରି, ଯେନ୍ଟାକି ତାମାନେ ପ୍ରୋବ୍ଲେମ୍ ନାଇଁ ଆସେ।
ଠିକ୍ ଠିକ୍, ଯେନ୍ଥିଲାଗି କଟି ପାରବା।
ତାପରେ ପ୍ଲସ୍ ଗାଡ଼ି ଯେତ୍କି ଆପଣ ଜିରୋ କଟ୍ ମାରିଲେ ବି ଟୋଲିକେ ନାଇଁ ଲାଗେ ଟାୟାରଟା।
ହୁଁ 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 ଠିକ୍ ଅଛି। ଇ ସାଇଡ଼୍ରୁ ଦେଖିପାରୁଥିବେ ଟ୍ରଲି ତାମାନେ କେତେ ଟଚ୍ ହଉଛେ ତାମାନେ ତଲକେ ଯେ ଟାୟାର ଆଉ ଟ୍ରଲିରୁ ତଲ୍ କେତେ ଡିଷ୍ଟାନ୍ସ ରହୁଛେ ସେଟା ନିଜେ ଦେଖିପାରୁଥିବେ। ଆଉ ନିଜର ଅଲଗା ଟ୍ରଲିକେ କମ୍ପେୟାର କରିକି ଦେଖୁନ୍ ଆଉ ଇ ଟ୍ରଲି ଦେଖୁନ୍ କେନ୍ତା ହିସାବେ ଟେକିଛେ ଯେ।
ଏଇଟା ଫିକ୍ସ କରିଥିସନ୍ ଆମେ ସେପାରେଟ୍ ତାମାନେ ଏଇଟା ତାମାନେ ଯେନ୍ 16 mm ର ଦେଇକିରି ଆମେ ପୁରା ଡ୍ରିଲ୍ ମାରିକିରି ଏଟାକେ ଫିକ୍ସ କରୁଛୁ, ଯେନ୍ଟାକି ଆପଣ ଖାଲି ପିନ୍ଟା ନ ବଦଲାବେ ସବୁବେଲେ।
ହୁଁ
ଆପଣଙ୍କୁ ଇଟା ଇ ଯେନ୍ ଚେଚିସ୍କେ କାମ କରବାକେ ନାଇଁ ଆସେ।
ଆଚ୍ଛା, ହଁ, ହେଟାକେ।
ଉନିଆ ମାନେ କାଁ କରସନ୍, ଚେଚିସ୍ରେ ନ ଡ୍ରିଲ୍ ମାରିକିରି କରାହେଇଥିସି ଯେନ୍ ଆପଣଙ୍କର ଗ୍ୟାସ୍ କାଟିକିରି।
ହୁଁ ହୁଁ ହୁଁ
ଇଟା ଆମେ ଡାଇରେକ୍ଟ ଇ ଯେନ୍ 16 mm ପ୍ଲେଟ୍ ଦେଇକିରି 32 mm, 16 16 32 mm ଦେଇକିରି ଇ ଯେନ୍ ଝୁଲା ଯେନ୍ କହୁଛୁ ଆମେ, ଝୁଲା ବୁସ୍ ବନା ହଉଛେ।
ହୁଁ ହୁଁ ଆଚ୍ଛା, ଇ ଜିନିଷଟା ବି ତାଙ୍କର ଫ୍ୟୁଚର୍ରେ ତାମାନେ।
ହଁ, ଫ୍ୟୁଚର୍ ଲାଗି ତାମାନେ ଏଇଟା କାଁ ହେବା, ଯଦି ବି କେତେବେଳେ ଟ୍ରଲିର ପ୍ରୋବ୍ଲେମ୍ ହେଲା, ଆପଣ ଚେଚିସ୍କେ ଯିବାକେ ନାଇଁ ପଡ଼େ।
ହୁଁ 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 ହୁଁ
ହେନୁ କାଟିଦେଲା କଷ୍ଟମର, ମେଣ୍ଟେନାନ୍ସ କମ୍ ରହେବା। ତାମାନେ ଯେନ୍ କି ଉନିଆ ଇ ଯେନ୍ ହିଚ୍ ବିଚ୍ କରିକିରି କଲେ ଟଙ୍କା 5-7 ହଜାର 8 ହଜାର ଲାଗ୍ବା, ଏଇଟା ଆରାମସେ ଟଙ୍କା 1000 2000 ଝୁଲା ବୁସ୍ କାମ କରିଦେବା।
ହୁଁ ଆଚ୍ଛା ଆଚ୍ଛା, ଏଇଟା ବି ବହୁତ ବଢ଼ିଆ ସୁବିଧା ରହୁଛି।
ହଁ, ଆର୍ ଆପଣଙ୍କୁ ଯେନ୍ ବେଣ୍ଡର ଦେଖାଉଥିଲି, ବେଣ୍ଡର ହେଲେ କାଁ ହେବା, ଏଇଟା ଆପଣଙ୍କର ମେସିନ୍ ମୁଡ଼ିଛେ ବୋଲିକିରି ଆପଣଙ୍କର ଫିନିସିଂ ଅଛେ।
ଠିକ୍ ଠିକ୍। ହୁଁ ହୁଁ ହୁଁ
ଯଦି ତାମାନେ ନିଜେ ମିସ୍ତ୍ରୀ ମାନେ ପିଟି ପିଟି ମୁରବେ, ଯାହା କଲେ ବି ଟିକେ ଟିକେ ଦାଗ ଦାଗ ରହେବା।
ହୁଁ ଦାଗ ଦାଗ ରହେବା ଟିକେ। ଏଇଟା ପୁରା ବଢ଼ିଆ ଫିନିସିଂ ଦିଶୁଛି ତାମାନେ କାମଟା ପୁରା।
ହଁ, ଫିନିସିଂ ତାମାନେ ଆରାମସେ ଏଟା ମୁରବାର୍ ଲାଗି, ମଡ଼ଗାର୍ଡ଼ କଟ୍ ଲାଗି ସୁବିଧା ହେ।
ହୁଁ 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 ତ ଏଇଟା ଥିଲା ଟ୍ରଲି ବାବଦେ ସବୁ ଡିଟେଲ୍ ଜାଣିପାରିଲେ, ଯେନ୍ଟାକି ନୂଆ ନୂଆ ଟ୍ରଲି ମାନେ ବନୁଛେ ସୋନପୁରରେ। ଯଦି ଇନର ଆପଣ ଆଡ୍ରେସ୍ ଜାନବାର୍ ଲାଗି ଚାହୁଁଛନ୍ ତ ସୋନପୁର ଆସିବେ ଆଉ ସୋନପୁରର ଆଇସର ଟ୍ରାକ୍ଟର ନିକେ ଆସିବେ। ସେନ୍କେ ଆସିଲେ ସେନୁ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ, ଟ୍ରଲି ବାବଦେ ବି ଜାନବେ। ଆଉ ଯଦି ଆପଣ ନୂଆ ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍, ଆଇସର ଟ୍ରାକ୍ଟର ବି ସେନ ମିଳିପାରୁଛେ। ଆଉ ଏଇଟା ଥିଲା ଏ ଭିଡ଼ିଓରେ ଡିଟେଲ୍, ପ୍ରାଇସ୍ ସବୁ ଜିନିଷ ଜାଣିଲେ ଡିଟେଲ୍। ତ ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆହୁରି ବି ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଏ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।